ନମସ୍କାର। ଆଜି ମନ୍ତ୍ରିମଣ୍ଡଳର 22ତମ ବୈଠକ ଆୟୋଜିତ ହେଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀର ଅଧ୍ୟକ୍ଷତାରେ। ଆଉ ଏଇଠି 11ଟି ବିଭାଗର 13ଟି ପ୍ରସ୍ତାବକୁ ଅନୁମୋଦନ ଦିଆଯାଇଛି। ସ୍ୱରାଷ୍ଟ୍ର ବିଭାଗ ମାନେ ହୋମ ଡିପାର୍ଟମେଣ୍ଟର ଦୁଇଟା ପ୍ରସ୍ତାବ, ଉଚ୍ଚ ଶିକ୍ଷା ବିଭାଗର ଗୋଟେ ପ୍ରସ୍ତାବ, ସ୍ୱାସ୍ଥ୍ୟ ବିଭାଗର ଗୋଟେ ପ୍ରସ୍ତାବ, ଉର୍ଜା ଏନର୍ଜି ବିଭାଗର ଦୁଇଟା ପ୍ରସ୍ତାବ, ରାଜସ୍ୱ ବିଭାଗର ଗୋଟେ ପ୍ରସ୍ତାବ, ହାଉସିଂ ଅର୍ବାନ ଡେଭଲପମେଣ୍ଟର ଗୋଟେ ପ୍ରସ୍ତାବ, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଫର୍ମେସନ ଟେକ୍ନୋଲୋଜିର ଗୋଟେ ପ୍ରସ୍ତାବ, ଲେବର ଆଣ୍ଡ ଏମ୍ପ୍ଲୟି ଇନ୍ସୁରାନ୍ସ ବିଭାଗର ଗୋଟେ ପ୍ରସ୍ତାବ, ଗଣ ଶିକ୍ଷା ଗୋଟେ ବିଭାଗର ଗୋଟେ ପ୍ରସ୍ତାବ, ବିଧି ବିଭାଗର ଗୋଟେ ପ୍ରସ୍ତାବ ଏବଂ ଅର୍ଥ ବିଭାଗର ଗୋଟେ ପ୍ରସ୍ତାବ। ଏମିତି 11ଟି ପ୍ରସ୍ତାବକୁ ଅନୁମୋଦନ ଦିଆଯାଇଛି। ଏ ଗୋଟେ ଗୋଟେ ପ୍ରସ୍ତାବ ବିଷୟରେ ମୁଁ ଟିକେ କହିବି। ପ୍ରଥମ ହେଲା ଗୋଟେ ସ୍ୱରାଷ୍ଟ୍ର ବିଭାଗର ପ୍ରସ୍ତାବ ଥିଲା, ଯୋ ରାଜ୍ୟରେ ସବୁଠୁ ବଡ଼ ଜିଲ୍ଲା ଅଛି ଆମର ମୟୂରଭଞ୍ଜ ଜିଲ୍ଲା, ଯେଉଁଠି 26ଟା ବ୍ଲକ ଅଛି, ସେଇଟା ଗୋଟେ ପୁଲିସ ଜିଲ୍ଲା ଗୋଟେ ସୃଷ୍ଟି କରାଯାଇଛି। यानी କି ଏବେ ମୟୂରଭଞ୍ଜ ଜିଲ୍ଲାରେ ଦୁଇଟା ପୁଲିସ ଜିଲ୍ଲା ହେବ। ଆଉ ଯେଉଁ ନୂଆ ପୁଲିସ ଜିଲ୍ଲା ହେବ ସେଇଟା ରାଇରଙ୍ଗପୁରରେ ହେବ, ରାଇରଙ୍ଗପୁର ଉପଖଣ୍ଡରେ। ଆଉ ତା ଅନ୍ତର୍ଗତ ଦୁଇଟା SDPO ଏବଂ 14ଟା ପୁଲିସ ଷ୍ଟେସନ ତା ଅଧୀନରେ ରହିବ। ଏଇଟା ବି ଦ୍ୱିତୀୟ ପ୍ରସ୍ତାବ ଯାହା ଅଛି, ଯାହାକୁ ଅନୁମୋଦନ ଦିଆଗଲା, ସେଇଟା ହେଉଛି ସ୍ୱରାଷ୍ଟ୍ର ବିଭାଗର, ସେଇଟା ହେଉଛି ଏମର୍ଜେନ୍ସି ରେସ୍ପନ୍ସ ସପୋର୍ଟ ସିଷ୍ଟମ। ଏଇଟା ଗୋଟେ ପ୍ରକଳ୍ପ ଅଛି ଯେଉଁଠି ବିଭିନ୍ନ ବିଭାଗ, ଯେମିତି ସ୍ୱାସ୍ଥ୍ୟ ବିଭାଗ ହେଲା, ଅଗ୍ନି ବିଭାଗ ହେଲା, ପୁଲିସ ବିଭାଗ ହେଲା, ୱିମେନ୍ସ ହେଲ୍ପଲାଇନ୍ ହେଲା, ଚାଇଲ୍ଡ ହେଲ୍ପଲାଇନ୍, ତାଙ୍କ ଇଣ୍ଟିଗ୍ରେଟେଡ୍ ଗୋଟେ ସେଣ୍ଟର ଅଛି। ଏବଂ ଯଦି କୌଣସି ନାଗରିକ 112 ନମ୍ବର ଯାହା ଅଛି ERSS ର, ଯଦି ସେଇଟା କଲ୍ କରିବ, SMS ମାଧ୍ୟମରେ ସେ କରିପାରିବେ, ଫୋନ୍ ମାଧ୍ୟମରେ କରିପାରିବେ, ତାହେଲେ ନିର୍ଦ୍ଧାରିତ ସମୟ ଭିତରେ ଗୋଟେ ରେସ୍ପନ୍ସ ମିଳିବ। ମାନେ ଗାଡ଼ି ସେଇଟା ପହଞ୍ଚିବ, ପୁଲିସର ହେଇପାରେ, ଫାୟାରର ହେଇପାରେ। ଆମର ରାଜ୍ୟରେ ଯାହା ଏବେ ସମୟ ଅଛି, 21 ମିନିଟ୍ ଲାଗୁଛି ରେସ୍ପନ୍ସ କରିବା ପାଇଁ। କିନ୍ତୁ ଆଜି କ୍ୟାବିନେଟ୍ରେ ଅନୁମତି ନିଆଗଲା, ଗୋଟେ 4195 ପୋଷ୍ଟ ସୃଷ୍ଟି କରାହେବ ଏବଂ 645 ଏମର୍ଜେନ୍ସି ରେସ୍ପନ୍ସ ଭେହିକଲ ନୂଆ ଦିଆଯିବ। ଆଶା କରାଯାଉଛି କିଛି ସମୟ ଭିତରେ ଏ ଯେଉଁ ରେସ୍ପନ୍ସ ଟାଇମ୍ ଅଛି ପୁରା ରାଜ୍ୟରେ, ଏଇଟା ଆମେ 15 ମିନିଟ୍ ଭିତରେ ଆଣିପାରିବା। ଆଉ କିଛି ସମୟ ପରେ, କିଛି ବର୍ଷ ପରେ ଆମେ ଆମର ଲକ୍ଷ୍ୟ ଅଛି ଏଇଟା 10 ମିନିଟ୍ ଭିତରେ ଆମେ କେମିତି ରେସ୍ପନ୍ସ କରିପାରିବା। ତ ଏହା ଯୋଗୁଁ ଯାହା ସୁରକ୍ଷାର ପରିବେଶ ଅଛି ନାଗରିକମାନଙ୍କ ପାଇଁ, ଏଇଟା ନିଶ୍ଚୟ ଭଲ ହେବ। ତୃତୀୟ ପ୍ରସ୍ତାବ ଅଛି, ଏଇଟା ଗୋଟେ ଉର୍ଜା ବିଭାଗର ଅଛି, जो ଆମର ଗ୍ରୀନ୍ ଏନର୍ଜି ଯାହା ଆମେ କହୁଛୁ, ଆଉ ଆମର जो solar energy, wind power ଅଛି, ସେଇଟା ତାର ଉତ୍ପାଦନ ଯାହା ହେଉଛି ରାଜ୍ୟରେ ବଢ଼ୁଛି ଏବଂ ଯାହା ମେନ୍ ଗ୍ରିଡ୍ ଅଛି ତା ସାଙ୍ଗେ ସେଇଟା ଇଣ୍ଟିଗ୍ରେଟ୍ ହେଉଛି। କିନ୍ତୁ ଯାହା ସୋଲାର ପାୱାରରେ ଆମେ ଦେଖୁଛୁ ଦିନ ବେଲେ ପାୱାରଟା ବେଶୀ ଉତ୍ପାଦନ ହେଉଛି, ରାତ୍ରିରେ ହେଉନି। ସେଥିପାଇଁ ଗୋଟେ ବାଲାନ୍ସ କରିବା ପାଇଁ ଗୋଟେ ପମ୍ପ ଷ୍ଟୋରେଜ ପ୍ରୋଜେକ୍ଟ ପଲିସି ଆଜି କ୍ୟାବିନେଟ୍ରେ ଅନୁମୋଦନ କରାଗଲା। ପମ୍ପ ଷ୍ଟୋରେଜ ମାନେ ଏଇଟା ଆମେ ଗୋଟେ ପ୍ରକାରରେ ଆମେ କହୁଛୁ ୱାଟର ବ୍ୟାଟେରୀ। ଏଇଟା ଦିନ ବେଲେ ସୋଲାର ପାୱାରରେ ଆମେ ପାଣି ନେଇକି ହାଇଟ୍ରେ ରଖିଦେଉଛୁ ଆଉ ରାତିରେ ଯେ ପାଣି ଜରିଆରେ ଇଲେକ୍ଟ୍ରିସିଟି ଉର୍ଜା ଉତ୍ପାଦନ ହେଉଛି। ତ ଏଇଟା ଆମେ ଅନୁମାନ କରୁଛୁ ହାରାହାରି 45 ଏମିତି ଜାଗା ଚିହ୍ନଟ କରାହେଇଛି। ଆଉ ଆଶା କରାଯାଉଛି ଏଠି ରାଜ୍ୟ ସରକାର ଦ୍ୱାରା, ତାଙ୍କ ସଂସ୍ଥା ଦ୍ୱାରା ଆଉ ଯେଉଁ ଘରୋଇ ସଂସ୍ଥା, ସେମାନେ ଏଠି ପମ୍ପ ଷ୍ଟୋରେଜ ଫ୍ୟାସିଲିଟି ଏଠି ଲଗାଇବେ। ଏଥିପାଇଁ ଯେଉଁ ପଲିସି ଆସିଛି, ସେଇଟା କ'ଣ କ'ଣ ତାଙ୍କୁ ଇନସେଣ୍ଟିଭ ଦିଆଯିବ, ସେଇଟା ବି ସବୁ ଅନୁମୋଦନ କରାଗଲା। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ବିଭାଗରୁ ଗୋଟେ ପ୍ରସ୍ତାବ ଆସିଥିଲା। ଆମର ପ୍ରତି ବ୍ଲକରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିର୍ମାଣ ହେଇ କରାହେଇଛି और ସେଇଠି ଛାତ୍ରଛାତ୍ରୀମାନଙ୍କ ପାଇଁ ହୋଷ୍ଟେଲ ମଧ୍ୟ କରାହେଇଛି। ଏବେ ପର୍ଯ୍ୟନ୍ତ ଯେଉଁ ହୋଷ୍ଟେଲ କରାହେଇଥିଲା ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ 314 ବ୍ଲକରେ, ତାଙ୍କଠୁ ପ୍ରତି ମାସ 2000 ଟଙ୍କା ରେଣ୍ଟ ନିଆହେଉଥିଲା। ଆଉ ଏଥିପାଇଁ ଦେଖାଗଲା କି ବହୁତ ଛାତ୍ରଛାତ୍ରୀମାନେ ହୋଷ୍ଟେଲକୁ ଆସୁନଥିଲେ। ଆଉ ନିଷ୍ପତ୍ତି ନିଆଗଲା କି ଏବେ ଏ ଯେଉଁ ମାସିକ ରେଣ୍ଟ ଅଛି, ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଦେବାକୁ ପଡୁଥିଲା, ସେଇଟା ମାଫ କରାଗଲା। ଏବେ ସେମାନଙ୍କୁ ରେଣ୍ଟ ଦେବା ପଡ଼ିବ ନାହିଁ। ଏଥିପାଇଁ 5 ବର୍ଷ ପାଇଁ ହାରାହାରି 350 କୋଟି ଟଙ୍କାର ପ୍ରାବଧାନ କରାଯାଇଛି। ତାପରେ ଏଇଟା ଗୋଟେ ଇଲେକ୍ଟ୍ରୋନିକ୍ସ ଆଉ ଇନଫର୍ମେସନ ଟେକ୍ନୋଲୋଜି ବିଭାଗର ଗୋଟେ ପ୍ରସ୍ତାବ ଆସିଥିଲା। ଆପଣମାନେ ଜାଣିଥିବେ, ସେମିକଣ୍ଡକ୍ଟର ଗୋଟେ ଭବିଷ୍ୟ ପାଇଁ ଗୋଟେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଆଉ ଆଧୁନିକ ଟେକ୍ନୋଲୋଜି ଜରିଆରେ ଏଇଟା ହୁଏ। ଆଉ ଦେଶରେ ମାନେ ଏଇଟା ଗୋଟେ ରାଷ୍ଟ୍ରୀୟ ସ୍ତରରେ ବି ଗୋଟେ ସେମିକଣ୍ଡକ୍ଟର ପଲିସି ଅଛି, ଯେଉଁଠି ପ୍ରୋତ୍ସାହନ ଦିଆଯାଉଛି ଯେଉଁମାନେ ସେମିକଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚର କରିବେ। ସେମିତି ରାଜ୍ୟରେ ବି ଗୋଟେ ସେମିକଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ପଲିସି ଅଛି, ତାକୁ ସଂଶୋଧନ କରାଯାଇଛି। ଗୋଟେ ଉଦାହରଣ ପାଇଁ ସେଠି ରଖାହେଇଛି, ଯେମିତି ପ୍ରଡକ୍ସନ ଲିଙ୍କ୍ଡ ଇନଭେଷ୍ଟମେଣ୍ଟ ଅଛି, ସେଇଟା ଦିଆଯିବ। ତାପରେ ଯେଉଁ ପ୍ରଥମେ 5ଟା ୟୁନିଟ୍ ଯେଉଁମାନେ ସେମିକଣ୍ଡକ୍ଟର ଫ୍ୟାବଲେସ୍ ମ୍ୟାନୁଫ୍ୟାକ୍ଚର କରିବେ, ତାଙ୍କୁ ଯାହା ଏବେ ଅଛି 30% ତାଙ୍କ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡି ଅଛି, ସେଇଟା 50% କରାଯିବ ଏବଂ ସ୍କିଲିଂ ମଧ୍ୟ, ସ୍କିଲିଂ ପାଇଁ ଏଇଟା ଗୁରୁତ୍ୱ ଦିଆଯିବ। ତ ଏଇଟା ଗୋଟେ Odisha semiconductor manufacturing and fabless policy ଯାହା ସଂଶୋଧନ କରାଯାଇଛି, ସେଇଟା ମନ୍ତ୍ରିମଣ୍ଡଳରେ ଅନୁମୋଦନ କରାଗଲା। ନଗର ଉନ୍ନୟନ ଆଉ ହାଉସିଂ ବିଭାଗରୁ ଗୋଟେ ପ୍ରସ୍ତାବ ଆସିଥିଲା, ସେଇଟା ଅଛି ସମୃଦ୍ଧ ସହର। ବଜେଟରେ ଆପଣମାନେ ଜାଣିଥିବେ ଗୋଟେ ଘୋଷଣା କରାଯାଇଥିଲା କି ଆମେ ଯେଉଁ ସହରୀ ଅଞ୍ଚଳ ଅଛି ତାଙ୍କୁ ଗୋଟେ ଆର୍ଥିକ ଉନ୍ନତି ପାଇଁ, ଇକୋନୋମିକ ଗ୍ରୋଥ ପାଇଁ କେମିତି ଇଞ୍ଜିନ ବ୍ୟବହାରରେ ଆମେ କରିପାରିବା, ସେଥିପାଇଁ ସମୃଦ୍ଧ ସହର ସ୍କିମ୍ ଗୋଟେ ଆଜି କ୍ୟାବିନେଟରେ ଅନୁମୋଦନ କରାଗଲା। ଏହାର ଦୁଇଟା ଭାଗ ଅଛି, ଗୋଟେ ଟାଉନ ପ୍ଲାନିଂ ସ୍କିମ୍, ଭଲ sewerage, solid waste management, water supply, roads ଏବଂ ଲ୍ୟାଣ୍ଡ ପୁଲିଂରେ ଏଇଟା କେମିତି ହେଇପାରିବ। ଆଉ ଗୋଟେ cities as growth hubs, industrial cluster, residential development, ଯେମିତି ଭଲ ପ୍ରକାରରେ ଆମେ ମାଷ୍ଟର ପ୍ଲାନ୍ और ଇନଫ୍ରାଷ୍ଟ୍ରକ୍ଚର ଦେଇକି ସେଇଟା ଆମେ କେମିତି କରିପାରିବା। ଏଥିପାଇଁ କୁଲ 5 ବର୍ଷ ପାଇଁ 4880 କୋଟି ଟଙ୍କା ହାରାହାରି ରଖାଯାଇଛି। ତାପରେ ଅର୍ଥ ବିଭାଗରୁ ଗୋଟେ ପ୍ରସ୍ତାବ ଥିଲା, ଆମର ରାଜ୍ୟରେ ଗୋଟେ ଇଣ୍ଟିଗ୍ରେଟେଡ୍ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ସିଷ୍ଟମ ଅଛି ଆଉ ଭାରତ ଦେଶରେ ଏଇଟା ଗୋଟେ ଆଡଭାନ୍ସ ସିଷ୍ଟମ ଅଛି। ଏହା ଯୋଗୁଁ ସରକାରୀ ଲୋକଙ୍କ ପେନସନ, ଯେଉଁ ସରକାରର ଯୋଜନା ଅଛି ତା ଡିବିଟିର ଟଙ୍କା କେମିତି ଯାଉଛି, ଏଇଟା ଗୋଟେ IFMS ଜରିଆରେ ଯାଉଛି। ଏଇଟା IFMS 3 ପାଇଁ ଗୋଟେ ବିଡ୍ କରାଯାଇଥିଲା ଆଉ କେବଳ ସିଙ୍ଗଲ ବିଡ୍ TCS କମ୍ପାନୀର ଆସିଥିଲା। ଯେହେତୁ ଏଇଟା ସିଙ୍ଗଲ ବିଡ୍ ଅଛି, ଏଇଟା ଯେଉଁ ନେକ୍ସଟ କମ୍ପିଟେଣ୍ଟ ଅଥରିଟି ମାନେ କି କ୍ୟାବିନେଟର ଅନୁମୋଦନ ଦରକାର ପଡ଼ିଥିଲା और ଏଇଟା ବି ଅନୁମୋଦନ ଦିଆଗଲା। ଏଇଟା 5 ବର୍ଷ ପାଇଁ 290 କୋଟି ଟଙ୍କାର ଗୋଟେ ବିଡ୍ ହେଇଥିଲା। ଯେହେତୁ ସିଙ୍ଗଲ ବିଡ୍, ଏଇଟା କ୍ୟାବିନେଟକୁ ଅନୁମୋଦନ ଦିଆଗଲା। ଗୋଟେ ବିଧି ବିଭାଗରୁ ଆସିଥିଲା, ଏଇଟା जो ଓଡ଼ିଶା ଷ୍ଟେଟ୍ ଲ କମିଶନର जो ଅଧ୍ୟକ୍ଷ ଅଛନ୍ତି, ଅଧ୍ୟକ୍ଷ ସେମାନେ ହେଇପାରିବେ ଯେଉଁମାନେ ଜଜ୍ ଥିବେ ସୁପ୍ରିମକୋର୍ଟରେ କିମ୍ବା ହାଇକୋର୍ଟର ଚିଫ୍ ଜଷ୍ଟିସ୍ और ରିଟାୟାର୍ଡ ଜଜ୍ ଥିବେ। ସୋ ଆଙ୍କ ଗୋଟେ ତାଙ୍କ ସାଲାରୀ, ତାଙ୍କ last pension, salary minus pension, ମାନେ ଏ ପ୍ରକାରରେ ଫିକ୍ସ କରାହେଇଥିଲା, କିନ୍ତୁ କୌଣସି ତାଙ୍କୁ ଆଲାଉନ୍ସ ପାଇଁ, ଭତ୍ତା ପାଇଁ କିଛି ପ୍ରାବଧାନ ନଥିଲା। ସେ ଭତ୍ତା ପାଇଁ ବି ଏବେ ଏଠା ରେଜଲ୍ୟୁସନ ଅଣାଯାଇଛି, ଯେଉଁଠି ସେମାନେ ଯେଉଁ ଆଲାଉନ୍ସ ପାଉଥିଲେ ସର୍ଭିସରେ, ସେଇ ଆଲାଉନ୍ସ ଏବେ ବି ସେମାନେ ପାଇବେ। ସେଇଟା ବି କ୍ୟାବିନେଟରେ ଅନୁମୋଦନ କରାଗଲା। ଉର୍ଜା ବିଭାଗରୁ ଗୋଟେ ପ୍ରସ୍ତାବ ଥିଲା। ଆପଣମାନେ ଜାଣିଛନ୍ତି ଆମର ରାଜ୍ୟରେ ଗୋଟେ ଘରୋଇକରଣ ହେଇଛି। ଏବେ ଯେଉଁ ଡିଷ୍ଟ୍ରିବ୍ୟୁସନ ଅଛି, ଲାଷ୍ଟ ମାଇଲରେ ଯେଉଁ ଉପଭୋକ୍ତାମାନଙ୍କୁ ପାୱାର ଦିଆଯାଉଛି, ସେଇଟା ପ୍ରାଇଭେଟ କମ୍ପାନୀ ମାନେ ଟାଟା ପାୱାରକୁ ଦିଆଯାଇଛି। ତ ଏଇଟା ଦେବା ଯେତେବେଳେ ଦିଆ ହେଇଥିଲା, ତାଙ୍କୁ ସବୁ ଆସେଟ୍ ଦିଆ ହେଇଥିଲା, କିନ୍ତୁ ଯେଉଁ ପୁରୁଣା କମ୍ପାନୀ, ଯେଉଁ ସରକାରୀ କମ୍ପାନୀ, ଡିଷ୍ଟ୍ରିବ୍ୟୁସନ କମ୍ପାନୀ, ତାଙ୍କ ଲାଇବିଲିଟି ବି ବହୁତ ଥିଲା। ସେ ଲାଇବିଲିଟି ଉପରେ ଇଣ୍ଟରେଷ୍ଟ ଗଡ଼ିକି ଆସୁଥିଲା। ଆଉ ଯେହେତୁ ସେ ବି ସରକାରୀ କମ୍ପାନୀ, ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି କି ଯାହା ତାଙ୍କ ଲୋନ୍ ଅଛି ତା ଇଣ୍ଟରେଷ୍ଟ ଫ୍ରି କରାଯାଇଛି, ମାନେ ଇଣ୍ଟରେଷ୍ଟ ସେ ଲୋନ୍ରେ ଲାଗିବନି। ଆଉ ଯାହା ଇଣ୍ଟରେଷ୍ଟ ଥିଲା ତାକୁ ଗୋଟେ କ୍ୟାପିଟାଲାଇଜ କରାଯାଇଛି, ମାନେ ଇକ୍ୱିଟି ହିସାବରେ ଦିଆଯାଇଛି। ଏଇଟା ଯେହେତୁ ସେ ଯେଉଁ ପୁରୁଣା ଡିସ୍କମ୍ ଯାହାର ଲାଇବିଲିଟି ଥିଲା, ସେଇଟା ବି ସେ ବି ସରକାରୀ କମ୍ପାନୀ ଆଉ ସରକାରକୁ ଦେବାକୁ ପଡ଼ିଥାନ୍ତା, ଏଥିପାଇଁ ଗୋଟେ ଫାଇନାନ୍ସିଆଲ ଆଡଭାଇଜ ନେଇକି ଏ ନିଷ୍ପତ୍ତି ନିଆହେଇଛି, ସୋ that ଏଇଟା କିଛି ମାନେ ରେଭିନ୍ୟୁ ନ୍ୟୁଟ୍ରାଲ ଟାଇପ୍ର ଗୋଟେ ପ୍ରସ୍ତାବ ଅଛି। ଏଇଟା ବି ଅନୁମୋଦନ କରାଗଲା। ତାପରେ କେତେଟା ବିଭାଗରୁ ତାଙ୍କ ରିକ୍ରୁଟମେଣ୍ଟ ରୁଲ୍ ବିଷୟରେ ପ୍ରସ୍ତାବ ଆସିଥିଲା। ସ୍ୱାସ୍ଥ୍ୟ ବିଭାଗରୁ ଆସିଥିଲା ଓଡ଼ିଶା ଆୟୁଷ ଆସିଷ୍ଟାଣ୍ଟ, ସେମାନଙ୍କ ପାଇଁ ତାଙ୍କ ଯେଉଁ ନିଯୁକ୍ତି ପାଇଁ ଆଉ ଯେଉଁ ସର୍ତ୍ତାବଳୀ ଅଛି ତାଙ୍କ ସେବା ପାଇଁ, ତାର ସଂଶୋଧନ ଆସିଥିଲା। ଏଇଠି ତାଙ୍କ ପ୍ରମୋସନ ଭଲ ହେବ ଆଉ ଆୟୁଷ ଆସିଷ୍ଟାଣ୍ଟ, ସିନିୟର ଆୟୁଷ ଆସିଷ୍ଟାଣ୍ଟର 12 ନାଇଁ 350 ପୋଷ୍ଟ ଆଉ 12 ପଦବୀ ହେଡ୍ ଆୟୁଷ ଆସିଷ୍ଟାଣ୍ଟର ସୃଷ୍ଟି ହେଇଛି। ତ ଏଇଟା ମାନେ ଯେହେତୁ ଆୟୁଷ ହେଲ୍ଥ ୱେଲନେସ୍ ସେଣ୍ଟର, ଆୟୁର୍ବେଦିକ ଆଉ ହୋମିଓପାଥିକ ଡିସ୍ପେନ୍ସରୀ ଉପରେ ଗୁରୁତ୍ବ ଦିଆଯାଉଛି। ଏଇଟା ଗୋଟେ କାଡର ରିଷ୍ଟ୍ରକ୍ଚରିଂ ହେଇଛି ଆଉ ଯେମିତି ମୁଁ କହିଲି, 350 ସିନିୟର ଆୟୁଷ ଆସିଷ୍ଟାଣ୍ଟ ଏବଂ 12 ନମ୍ବରର ହେଡ୍ ଆୟୁଷ ଆସିଷ୍ଟାଣ୍ଟର ପଦବୀ ବି ସୃଷ୍ଟି ହେଇଛି ଏବଂ ପ୍ରମୋସନାଲ ରେଭେନ୍ୟୁ ତାଙ୍କ ଯାହା ଯାହା ହବ ସେଇଟା କରାଯାଇଛି। ରାଜସ୍ୱ ବିଭାଗରୁ ଗୋଟେ ପ୍ରସ୍ତାବ ଆସିଥିଲା, ତାଙ୍କ ଯୋଉ ଓଡ଼ିଶା ରେଭିନ୍ୟୁ ସର୍ଭିସ ତାଙ୍କର ଯୋଉ ନିଯୁକ୍ତିର ନିୟମାବଳୀ ଅଛି ତାର ସଂଶୋଧନ ପାଇଁ। ଏବେ ବର୍ତ୍ତମାନ ଯୋଉ ଓଡ଼ିଶା ରେଭିନ୍ୟୁ ସର୍ଭିସରେ 50ଟା ଯୋଉ କାଡର ପୋଷ୍ଟ ଅଛି, 50% କାଡର ପୋଷ୍ଟ ଅଛି, ସେଟା ଡାଇରେକ୍ଟ ରିକ୍ରୁଟମେଣ୍ଟ ଦ୍ୱାରା ହୁଏ। 40% ହୁଏ ପ୍ରମୋସନ, ଯୋଉ ମିନିଷ୍ଟ୍ରିଆଲ ଯୋଉ ରେଭିନ୍ୟୁ ଷ୍ଟାଫରେ ରାଜସ୍ୱ ବିଭାଗର ଯୋଉ ମିନିଷ୍ଟ୍ରିଆଲ କିମ୍ବା ଫିଲ୍ଡ ଷ୍ଟାଫ ଅଛନ୍ତି, ଆଉ 10% ଅଛି ଯାହା ଚୟନ ହୁଏ। ଏଇଟା ବିଭିନ୍ନ ବିଭାଗର, ମାନେ ହେଲ୍ଥର ବି ହେଇପାରନ୍ତି, ଏଜୁକେସନ ବିଭାଗର ବି କର୍ମଚାରୀ ହେଇପାରିବେ। ସେମାନେ ତାଙ୍କ ଦ୍ୱାରା, ତାଙ୍କ ଥ୍ରୁ 10% ସେମାନଙ୍କ ପାଇଁ ରଖା ହେଇଥିଲା। ଆଉ ଯେହେତୁ ତାଙ୍କ କିଛି ଅନୁଭବ ନଥିଲା ରାଜସ୍ୱ କ୍ଷେତ୍ରରେ, ଏଇଟା ଏବେ ସଂଶୋଧନ କରାଯାଇଛି। ଏବେ 66 ମାନେ 2/3, ଯାହା 100%ରୁ 2/3 ପୋଷ୍ଟ ଡାଇରେକ୍ଟ ରିକ୍ରୁଟମେଣ୍ଟ OPSC ଜରିଆରେ କରାଯିବ ଆଉ 1/3 ଯାହା ଅଛି ସେଇଟା ପ୍ରମୋସନ। କିନ୍ତୁ ଯୋଉ ପ୍ରମୋସନ ଯୋଉମାନଙ୍କୁ ଦିଆଯିବ ସେମାନେ କେବଳ ରେଭିନ୍ୟୁ ଡିପାର୍ଟମେଣ୍ଟ ରାଜସ୍ୱ ବିଭାଗର ସେମାନେ ମିନିଷ୍ଟ୍ରିଆଲ କିମ୍ବା ଫିଲ୍ଡ ଷ୍ଟାଫ ଥିବେ। ତ ଅନ୍ୟ ବିଭାଗରେ ଯୋଉମାନେ ଆସୁଥିଲେ ସେଇଟା ଏବେ ସେଇଟା ହବନି। ତ ଯୋଉମାନଙ୍କ ଅନୁଭବ ଥିବ, ଏକ୍ସପିରିଏନ୍ସ ଥିବ ରେଭିନ୍ୟୁରେ, ସେମାନେ ହିଁ ପ୍ରମୋସନ ନେଇକି ORSରେ ଆସିପାରିବେ। ଗୋଟେ ଉଚ୍ଚ ଶିକ୍ଷା ବିଭାଗରୁ ଗୋଟେ ପ୍ରସ୍ତାବ ଆସିଥିଲା, ଯୋଉ ଓଡ଼ିଶା ୟୁନିଭର୍ସିଟିଜ ଆକ୍ଟ ଅଛି ସେଇଠି ଆମେଣ୍ଡମେଣ୍ଟ ଅର୍ଡିନାନ୍ସ ଆଣିବା ପାଇଁ। ଏଠି ବର୍ତ୍ତମାନ ଯାହା ଅଛି, ଯୋଉ କୁଲପତି ମାନଙ୍କ ଯୋଉ ପୋଷ୍ଟ ଅଛି ସେଇଟା ଦେଖାଯାଉଛି କି ବହୁତ ତାଙ୍କ କାର୍ଯ୍ୟକାଳ ଏବେ ସରିଯାଉଛି और ସରିବାକୁ ଯାଉଛି କେତେ ଲୋକ କୁଲପତି ମାନଙ୍କ। ଆଉ ଯୋଉ ବର୍ତ୍ତମାନ ଯୋଉ ଆଇନ ଅଛି, ଯୋଉ ଆକ୍ଟ ଅଛି, ସେଠି ସ୍ପଷ୍ଟ ଭାବରେ ଲେଖା ହେଇନି କି ଯଦି କୁଲପତି ମାନଙ୍କୁ ଇନଚାର୍ଜ ରଖାଯିବ ଚାନ୍ସେଲର ଦ୍ୱାରା ତାହେଲେ କ'ଣ ହବ, କେମିତି ହବ। ତ ସେଇଟା ସ୍ପଷ୍ଟ କରାଯାଇଛି। ଏବେ ଲେଖାଯାଇଛି କି ସେ with consultation with state government ସେଇଟା ଇନଚାର୍ଜ ରଖିପାରିବେ ଆଉ ସେଇଟା ସ୍ପଷ୍ଟ କରାଯାଇଛି, ଯାହା ଲିଗାଲି ଆଗରୁ କ୍ଲିୟର ନଥିଲା। ତ ଏଇଟା ଯାହା ମୁଁ ଆପଣମାନଙ୍କୁ କହିଲି, ଏଇଟା ହେଉଛି 13ଟି ପ୍ରସ୍ତାବ 11ଟା ବିଭାଗର ଯୋଉ ଉପସ୍ଥାପନ କରାଯାଇଥିଲା। ଆଉ ମଧ୍ୟ ତିନିଟା ପ୍ରସ୍ତାବ ଆସିଥିଲା କ୍ୟାବିନେଟକୁ, କିନ୍ତୁ ସେ ତିନିଟା ପ୍ରସ୍ତାବ ଗୋଟେ ହେଉଛି ଆପଣଙ୍କ ଜଳ ସମ୍ପଦ ବିଭାଗର, ଗୋଟେ ହେଉଛି ମତ୍ସ୍ୟ ବିଭାଗର, ଆଉ ଗୋଟେ ହେଉଛି ଆମର ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ ବିଭାଗର। ଏ ତିନିଟା ପ୍ରସ୍ତାବ ଡେଫର କରାଯାଇଛି ଆଉ କୁହାଯାଇଛି ନେକ୍ସଟ ମନ୍ତ୍ରିମଣ୍ଡଳରେ ଉପସ୍ଥାପନ କରିବା।